ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ବେକାରୀ ସମସ୍ୟା। ପ୍ରତ୍ୟେକ ପିଲା ପାଠ ପଢ଼ି ସାରିଲା ପରେ ଚାକିରି ପାଆନ୍ତି ନାହିଁ ଏବଂ କେତେ ପ୍ରକାର ପ୍ରାଇଭେଟ୍ ଚାକିରି କରିକିରି ଛାଡ଼ନ୍ତି ବା ବେକାର ହେଇକି ରୁହନ୍ତି ମଧ୍ୟ। କର୍ମ ଚିନ୍ତା ସମସ୍ତଙ୍କର ମୁଖ୍ୟ ଚିନ୍ତା। ପିଲାଟି ପାଠ ପଢ଼ି ସାରିଲା ପରେ ପ୍ରଥମେ କେଉଁ ଦିଗରେ ସେ କର୍ମ କରିବ, କେଉଁଠି ଚାକିରି କରିବ, କି ପ୍ରକାର କର୍ମ କରିବ, ବ୍ୟବସାୟ କରିବ ନା ଚାକିରି କରିବ ନା ପ୍ରାଇଭେଟ୍ ଜବ୍ କରିବ, କି ପ୍ରକାର କର୍ମ ସେ କରିବ। କର୍ମ କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁକରି କର୍ମ ହିଁ ଜୀବନର ମାନଦଣ୍ଡ। କର୍ମ ମିଳେନି, ଅନେକ ବାର ବୃଥା ଭ୍ରମଣ ହୁଏ, ବୃଥାରେ ଧନ ବ୍ୟୟ ହୁଏ, ବୃଥାରେ ଚେଷ୍ଟା ଯାଏ, କୌଣସି ପ୍ରକାର ପରିଶ୍ରମ କରି ବିଫଳ ହୁଅନ୍ତି ପ୍ରାୟ। ତେଣୁକରି ସମସ୍ତେ ବ୍ୟତିବ୍ୟସ୍ତ ହୁଅନ୍ତି। ପରିବାରରେ ମଧ୍ୟ ଗୁରୁଜନମାନେ ବ୍ୟତିବ୍ୟସ୍ତ ହୁଅନ୍ତି ଯେ କୌଣସି କର୍ମରେ ପିଲାଟି ଲାଗିପାରିଲା ନାହିଁ। ଅର୍ଥାତ୍ ଯଦି ଅଧିକାରୁ ଅଧିକା ବର୍ଷେରୁ 2 ବର୍ଷ, 5 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ବେକାରୀ ରହିଲେ ଜଣେ ଯୁବକ କି ଯୁବତୀ, ତାହେଲେ ନିଶ୍ଚିତ ଭାବରେ ଏକ ମୁଣ୍ଡ ବ୍ୟଥାର କାରଣ ହୁଏ ଯେ ଯେକୌଣସି କର୍ମରେ ବ୍ୟକ୍ତି ନିଜକୁ ରଖିଲେ ନିଶ୍ଚିତ ଭାବରେ ତାର ଭବିଷ୍ୟତରେ କିଛି କାର୍ଯ୍ୟରେ ଆସିବ ବା ସେ ଉପାର୍ଜନ କରିପାରିବ। ତେଣୁକରି ଅନେକ ପ୍ରକାର ଚେଷ୍ଟା ମଧ୍ୟରେ ସମସ୍ତେ କର୍ମରେ ଚେଷ୍ଟା କରନ୍ତି। କିଏ ପାଠ ପଢ଼ି ଚେଷ୍ଟା କରେ, କିଏ ଆର୍ଥିକ ପୁଞ୍ଜି ଲଗେଇ ଚେଷ୍ଟା କରେ। କିନ୍ତୁ ଆଜିର ବିଷୟବସ୍ତୁ ଯେ ଦୈବୀ ପ୍ରତିକାର। ଦୈବୀ ପ୍ରତିକାର ତ ଆମେ କରୁନାହୁଁ ପ୍ରାୟ, ଯେ ଦୈବୀ କୃପା ମିଳିଲେ ମଧ୍ୟ ବା କି ପ୍ରକାର ଦୈବୀ କୃପା ମିଳିବା ପାଇଁ କି ପ୍ରକାର କାର୍ଯ୍ୟ କରିଲେ ନିଶ୍ଚିତ ଭାବରେ ବେକାରୀ ସମସ୍ୟା ବା ଜଣେ ବେକାରୀ ଯୁବକ ନିଶ୍ଚିତ ଭାବରେ ତାକୁ କର୍ମପ୍ରାପ୍ତି, ଅର୍ଥପ୍ରାପ୍ତି ହେଇପାରିବ ଓ ଜୀବନଯାକ ଆର୍ଥିକ ସମସ୍ୟାରୁ ସେ ଦୂରୀଭୂତ ହୋଇପାରିବ। ମହାଲକ୍ଷ୍ମୀଙ୍କର ପ୍ରତ୍ୟେକ ଧନ ସମ୍ବନ୍ଧୀୟ, ରୋଜଗାର ସମ୍ବନ୍ଧୀୟ ପ୍ରତ୍ୟେକ ଚିନ୍ତା ସଫଳତା ପାଇବା ପାଇଁ ହେଲେ ମହାଲକ୍ଷ୍ମୀଙ୍କ ଉପାସନା କରିବା ନିତ୍ୟାନ୍ତ ଆବଶ୍ୟକ। ହାତରେ ଯଦି କୌଣସି ପ୍ରକାର ରତ୍ନ ଧାରଣ କରୁଛନ୍ତି, ରତ୍ନ ଧାରଣ କଲେ ଅନେକ ଅର୍ଥ ବିନିଯୋଗ ହେଉଛି। କୌଣସି ପୂଜା ପାଠ ଯଦି କରୁଛନ୍ତି, ତାହେଲେ ବହୁତ ପଇସା ବି ଖର୍ଚ୍ଚ ହେଉଛି। ଏଗୁଡ଼ିକ କରିବା ପାଇଁ ଅର୍ଥ ହିଁ ଆବଶ୍ୟକ। କିନ୍ତୁ ଆଜିର ବିଷୟବସ୍ତୁ ଯେ ବିନା ଅର୍ଥ ବ୍ୟୟରେ ସାମାନ୍ୟ କିଛି ପରିଶ୍ରମ, କିଛି ସମୟ ଦେଇପାରିଲେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଉନ୍ନତି ହେବ। ଆଉ ଏଇଟା ନିଶ୍ଚିନ୍ତ ସତ୍ୟ ଏବଂ ବାରମ୍ବାର ପରୀକ୍ଷା କରି ସଫଳତା ମିଳିବ। ଅର୍ଥାତ୍ ନିଶ୍ଚିତ ଭାବରେ ଏ ପ୍ରତିକାରଟି ସମ୍ପୂର୍ଣ୍ଣ ସଫଳତା ମିଳେ। ପ୍ରଥମେ ଆପଣଙ୍କୁ ମହାଲକ୍ଷ୍ମୀଙ୍କର ଉପାସନା କରିବାକୁ ପଡ଼ିବ। ପ୍ରଥମେ ମହାଲକ୍ଷ୍ମୀଙ୍କ ଉପାସନା କରିବାକୁ ହେଲେ ଶ୍ୱେତ କମ୍ବଳ ଆସନ। ପ୍ରଥମେ ଆପଣଙ୍କୁ ଗୋଟେ ପଦ୍ମ ବୀଜ ମାଳି ଆଣିବାକୁ ପଡ଼ିବ। ପଦ୍ମ ବୀଜ ମାଳି ଅର୍ଥାତ୍ ପୁଷ୍କର ମାଳା। ଏଇଟା ହେଉଛି ପୁଷ୍କର ମାଳା, ଶ୍ୱେତ ପଦ୍ମର ମାଳା, ଶ୍ୱେତ ପଦ୍ମ ବୀଜ ମାଳା, ଅର୍ଥାତ୍ ଧଳା ପଦ୍ମର ଯେଉଁ ପୁଷ୍କର ତାର ପଦ୍ମ ମଞ୍ଜି। ଏଇଟା ହେଉଛି ପଦ୍ମ ମଞ୍ଜି। ଏଇଭଳି ଭାବରେ 108 ମାଳା ଥିବା, ମଞ୍ଜି ଥିବା ଏକ ମାଳା କିଣିବେ। ବଜାରରେ ପ୍ରାୟ ପୂଜା ସାମଗ୍ରୀ ଦୋକାନରେ ଏହା ଉପଲବ୍ଧ ହୁଏ। ପଦ୍ମ ବୀଜମାଳା ବା ପୁଷ୍କର ମାଳା ଏକୁ କୁହାଯାଏ। ଶ୍ୱେତ ପଦ୍ମ ବୀଜମାଳା, ଧଳା ପଦ୍ମର ବୀଜମାଳା। ତାପରେ ୟା ପାଇଁ ଆବଶ୍ୟକ ରହୁଛି କୌଣସି କମ୍ବଳ ଆସନ। କାରଣ ପୂଜା କରିବାକୁ ହେଲେ ସାଧାରଣତଃ ଆସନ ମୁଖ୍ୟ। ଯେଉଁ ଆସନରେ ଆପଣ ବସିବେ, ସେଇ ଆସନର ନିଶ୍ଚିତ ଭାବରେ ଗୋଟେ ଭଲ ଆସନ ଆବଶ୍ୟକ। ଆସନରେ କୌଶେୟଂ କମ୍ବଳଂ ଚୈବ ଅଜିନଂ ପଟମେବ ଚ ଦାରୁଜଂ ତାଳପତ୍ରಂ ବା ଆସନಂ ପରିକଳ୍ପୟେତ୍। ଏତେ ଯେଉଁ ଆସନ ଅଛି, ଆସନ ମଧ୍ୟରେ ସୁଲଭ ଏବଂ ପ୍ରତ୍ୟେକ ପୂଜା ସାମଗ୍ରୀ ଦୋକାନରେ ତା ପ୍ରାପ୍ୟ ହୁଏ। କମ୍ବଳ ଆସନ, କମ୍ବଳ ଆସନ, ଶୁକ୍ଳ କମ୍ବଳ ଆସନ, ଧଳା କମ୍ବଳ ଆସନ, ଧଳା କମ୍ବଳ ଆସନ ଆଣନ୍ତୁ ଏବଂ ଗୋଟିଏ ଶ୍ୱେତ ପଦ୍ମ ବୀଜମାଳା ଆଣନ୍ତୁ ଏବଂ ଧଳା ବସ୍ତ୍ର ପିନ୍ଧିବେ। କାରଣ ମହାଲକ୍ଷ୍ମୀଙ୍କର ପ୍ରିୟ ହେଉଛି ଧଳା ରଙ୍ଗ। ଧଳା ରଙ୍ଗ ବସ୍ତ୍ର ପିନ୍ଧିବେ, ଧଳା କମ୍ବଳ ଆସନରେ ବସିବେ ଏବଂ ଗୋଟିଏ ଘିଅ ଦୀପ ଜାଳିବେ। ଉତ୍ତର ଦିଗକୁ ମୁଖ କରିବେ। ସମ୍ମୁଖରେ ଏକ ମହାଲକ୍ଷ୍ମୀଙ୍କର ଫଟୋ ବା ବିଗ୍ରହ ରଖିବେ। ପ୍ରତ୍ୟେକ ଦିନ ଏଇଭଳି ଭାବରେ ଗୁରୁବାର ଦିନ, ଶୁକ୍ଳପକ୍ଷ ଗୁରୁବାରରେ ଆରମ୍ଭ କରିବେ ଏବଂ ପ୍ରତ୍ୟେକ ଦିନ ଶ୍ରୀଂ ଏକାକ୍ଷରୀ ମହାଲକ୍ଷ୍ମୀଙ୍କର ମନ୍ତ୍ର, ଶ୍ରୀଂ ଶ୍ରୀଂ ଏକାକ୍ଷରୀ ମହାଲକ୍ଷ୍ମୀ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ପଢ଼ିବେ। ପ୍ରତ୍ୟେକ ଦିନ ପ୍ରଭାତ ସମୟରେ ଘୃତ ଦୀପ, ଘିଅ ଦୀପଟେ ଜାଳିବେ ଏବଂ ଧୂପ ଲଗେଇବେ। କମ୍ବଳ ଆସନରେ ବସିବେ, ମୁଣ୍ଡରେ ଗୋଟେ ତିଳକ ଲଗେଇବେ, ଚନ୍ଦନ ତିଳକ, ଏବଂ ପୁଷ୍କର ମାଳାରେ 108 ଥର ମହାଲକ୍ଷ୍ମୀଙ୍କର ଏକାକ୍ଷରୀ ମନ୍ତ୍ର 108 ଥର 108 ଦିନ ପର୍ଯ୍ୟନ୍ତ ଜପ କରିବେ। 108 ଦିନ ପର୍ଯ୍ୟନ୍ତ ଜପ କରିବେ। ପ୍ରତ୍ୟେକ ଦିନ ଜପ କରିବା ପରେ, 108 ଥର ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିସାରିଲା ପରେ, ତାହା ପରେ କୌଣସି ପୋଖରୀରେ ଥିବା ମାଛମାନଙ୍କୁ 108 ଦିନ ପର୍ଯ୍ୟନ୍ତ କୌଣସି ଖାଦ୍ୟ ଦେବେ। ଖାଦ୍ୟ ଭିତରେ ଲିଆ ଖାଇବାକୁ ଦେଲେ ଅତି ଉତ୍ତମ। ଲିଆ ବା ଉଖୁଡ଼ା 108 ଦିନ ପର୍ଯ୍ୟନ୍ତ ଦିଅନ୍ତୁ। କୌଣସି ପୋଖରୀରେ ଥିବା ମାଛମାନଙ୍କୁ 108 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 108 ଥର ମନ୍ତ୍ର ଜପ କରିସାରିଲା ପରେ କିଛି ଲିଆ ବା କିଛି ଉଖୁଡ଼ା ମାଛମାନଙ୍କୁ 108 ଦିନ ପର୍ଯ୍ୟନ୍ତ ଦିଅନ୍ତୁ। କୌଣସି ଦିନ ବନ୍ଦ କରନ୍ତୁ ନାହିଁ। ଏଇଭଳି ଭାବରେ ଆପଣଙ୍କର ଏଇ କର୍ମଟି 108 ଦିନ ପର୍ଯ୍ୟନ୍ତ କରିବେ। ଦେଖିବେ, ନିଶ୍ଚିତ ଭାବରେ 108 ଦିନ କରିସାରିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ନା କୌଣସି ସ୍ଥାନରେ ଆପଣଙ୍କୁ କର୍ମ ମିଳିବ, ଧନ ପ୍ରାପ୍ତି ମିଳିବ ଏବଂ କୌଣସି ପ୍ରକାର ଯଦି ଋଣ କରିଛନ୍ତି, ଋଣରୁ କୌଣସି ପ୍ରକାର ମୁକ୍ତ ହେବାର ବାଟ ମିଳିବ ଏବଂ କର୍ମ ନିଶ୍ଚିତ ଭାବରେ ମିଳିବ। ଏବଂ ଯିଏ ଯେକୌଣସି ପ୍ରକାର କର୍ମ ପାଇଁ ଆଶାୟୀ ଅଛନ୍ତି, ସେ କର୍ମରେ ସେ ସଫଳତା ପାଇବେ। ଧନକାମୀ ଧନ ପ୍ରାପ୍ତି ହେବ, କର୍ମକାମୀ କର୍ମ ପ୍ରାପ୍ତି ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଏହା ବାରମ୍ବାର ପରୀକ୍ଷା କରି ଦେଖାଯାଇଛି ଯେ ନିଶ୍ଚିତ ସଫଳତା ମିଳେ ଏଥିରେ। ପ୍ରତ୍ୟେକ କର୍ମ କରିବାକୁ ହେଲେ କିଛି ଧନ ବ୍ୟୟ କରନ୍ତୁ କିମ୍ବା ନିଜେ ପରିଶ୍ରମ କରନ୍ତୁ। ଏହା ଏକ ସାମାନ୍ୟ କିଛି ସମୟ, ପ୍ରତ୍ୟେକ ଦିନ ଘଣ୍ଟାଟିଏ ମାତ୍ର ସମୟ ଦେଲେ 108 ଦିନ ସମୟ ଭିତରେ ଏହା ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହୋଇପାରିବ। ଏଇଭଳି ଭାବରେ ପୂର୍ଣ୍ଣାଙ୍ଗ 108 ଦିନ କଲେ, ଠିକ୍ କରିବା ପରେ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭଲ କର୍ମଟିଏ ପାଇବେ, ସୁଫଳ ପାଇବେ, ଧନ ଲାଭ ମିଳିବ ମହାଲକ୍ଷ୍ମୀଙ୍କ କୃପାରୁ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।